ଜୁଲି, ଜୁଲି, ଯାଅନି।
ଆଜିଠୁ ତମେ ତମ ଜୁଲିକୁ ସବୁଦିନ ପାଇଁ ହରେଇ ଦେଇଛ। ଭାବିଥିଲି ଈଶାରୁ ଜୁଲି ହେଇ ସୁଖରେ ରହିବି, ହେଲେ ନା, ପୁଣି ଥରେ ଜୁଲିରୁ ଈଶା ହେଇ ମୋର ବଞ୍ଚିବା ମୋ ପାଇଁ ବହୁତ ଭଲ ହବ।
ଜୁଲି, ଶୁଣ।
ହକ୍ ଆମ ଟଙ୍କା ଧାର କରିଛନ୍ତି, ମାଗିଲେ ଆମକୁ ତୋଡ଼ ଦେଖାଉଛନ୍ତି।
ଧାର କରଜରେ ରୋମିଓଟା ବୁଡ଼ି ରହିଛି, ଦେଖିଲା ବେଳକୁ ଚୁପ୍ କିନି ବାହା ହେଇ ପଡୁଛି।
ଏଇ ତ ନୂଆ ବୋହୂ ଆସିଲେଣି। ଶୁଣ ନୂଆ ବୋହୂ, ତମେ ଯାହା ହାତ ଧରି ଏ ଘରକୁ ଆସିଛ ସେ ଗୋଟେ 420 420। ଦୁନିଆ ଲୋକଙ୍କର ଧାର କରଜ କରିଛି, ଧାର ନସୁଛି, ଏପଟେ ତୁମକୁ ବାହା ହେଇ ପଳେଇ ଆସିଲାଣି।
ତମେ ଯାହା କହିବା କଥା ମତେ କୁହ।
ତତେ ପା କହି କହି ଠେୟା ହେଇଗଲେଣି।
ଜାଣିଲ ମ୍ୟାଡାମ, ଇଏ ଯୋଉ ଭଳିଆ 420 ଲୋକ ନା, ତମକୁ ନିଶ୍ଚୟ ପଟି ଚଢି ବାହି ପଡିଥିବ।
ରୋମିଓ ମୋଠୁ 5000 ଟଙ୍କା ନେଇଛି, ମାଗିଲେ ଦବାର ନା ଗନ୍ଧ ବି ଧରୁନି।
ମୋର ଆଜ୍ଞା 20,000।
ମୋର ଆଜ୍ଞା 10,000।
ମୋର 15,000।
12,000।
କେବେ ଦବ କୁହନ୍ତୁ, ଆଗ କୁହନ୍ତୁ ଆମକୁ।
ଜୁଲି, ଏମାନଙ୍କ କଥା ଜମା ଶୁଣନି, ଏମାନେ ସବୁ ବଢେଇ ଚଢେଇ କହୁଛନ୍ତି।
ଉଠ ଉଠ, ଏଇ ମତେ ପୁରା ବର୍ବାଦ କରିଦେଇଛି, ବର୍ବାଦ। ଆପଣଙ୍କ ବ୍ୟାଙ୍କରୁ ମୋ ନାଁରେ ଜାଲିଆତି କାଗଜପତ୍ର କରି ଲୋନ୍ ନେଇଯାଇଛି, 6-7 ହଜାର ଟଙ୍କା ଦେଇକି 20 ଲକ୍ଷ ଟଙ୍କା ଉଠେଇ ନେଇଛି। ମୁଁ ବର୍ବାଦ ହେଇଗଲି। ଆଉ ବ୍ୟାଙ୍କରେ ଯେତେବେଳେ ସବୁ ଧରା ପଡ଼ିଗଲା, ସେ ମତେ କହିଲା, ତୁ ବ୍ୟାଙ୍କ ଯିବୁ, ଯାଇ କହିବୁ ରୋମିଓ ସାରଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ହଉଛି ମୋର। କହିଲା ସବୁ ଟଙ୍କା ଆସ୍ତେ ଆସ୍ତେ କରି ସୁଝିଦେବି। ଛେନା ଗୁଡ଼ଟା କଲୁ ନା, ଓଲଟି ଆଜ୍ଞା ଲୋନ ସୁଝିବ କଣ, ଟଙ୍କାଟେ ବି ଦେଲା, ମତେ ବର୍ବାଦ କରିଦେଲା। 7 ଦିନ ଭିତରେ ତୁ ଯଦି ମୋ ଟଙ୍କା ନ ସୁଝିଲୁ, ମୁଁ ତୁଝେ ନେହି ଛୋଡୁଙ୍ଗା, ମୁଁ ତତେ ଜେଲରେ ପୁରେଇବି। ନା କଣ କହୁଛ?
ମୁଁ ତମଠୁ କଣ ଏଇଆ ଚାହିଁଥିଲି, ତମେ ମତେ ଚିଟ୍ କରି ଚୋରା ସିଗ୍ନେଚରରେ ବେଆଇନ ଲୋନ୍ କରିବ ଆଉ ସେଇ ଟଙ୍କାରେ ମତେ କଷ୍ଟଲି ଗିଫ୍ଟ ଦେଇକି ଇମ୍ପ୍ରେସ୍ କରିବ? ମୁଁ କଣ ତମଠୁ ଏଇଆ ଚାହିଁଥିଲି, ତମେ ମତେ ଏଣ୍ଟରଟେନ୍ କରିବା ପାଇଁ ବ୍ୟାଙ୍କରେ ଫ୍ରଡ୍ କରିବ ଆଉ ଏଇ ଭଳିଆ କିଛି ନିରୀହ ଲୋକଙ୍କ ମୁଣ୍ଡରେ ଅଠା ବୋଳିଦବ? କୁହ ମତେ, ମୁଁ କଣ ଏଇଆ ଚାହୁଁଥିଲି? କୁହ, ଜବାବ ଦିଅ, କୁହ ମତେ, ଜବାବ ଦିଅ, କହୁନ କାହିଁକି?
ଜୁଲି, ଛାଡ଼। ମୁଁ ତମକୁ କହିସାରିଛି ଯେ ମୁଁ କଣ। ଯୋଉ ସମୟ ଯୋଉ ପରିସ୍ଥିତି ମତେ ମିଛ ହେବା ପାଇଁ ବାଧ୍ୟ କଲା, ସେ ସମୟ ଦିନ ସବୁ ଠିକ୍ କରିଦବ। ତମେ ଟିକେ ଧୈର୍ଯ୍ୟ ଧର।
No, no, no! You are a liar! You are a fraud! Yes, you are a fraud!
Julie!
ଏ କଣ କଲୁ ବାବା? ତା ଉପରକୁ ହାତ କାଇଁ ଉଠେଇଲୁ? ରୋମି!
ତମେ ମୋ ଉପରକୁ ହାତ ଉଠେଇଲ? ଆଜି ପର୍ଯ୍ୟନ୍ତ ମୋ ଡାଡି ମୋ ଉପରକୁ କେବେ ବି ହାତ ଉଠେଇ ନଥିଲେ, ଆଉ ତମେ। ମୁଁ ମୋ ଡାଡିଙ୍କ କଥା ନ ମାନି ମୋ ଜୀବନ ସବୁଠୁ ବଡ ଭୁଲ କରିଦେଇଛି, ସବୁଠୁ ବଡ ଭୁଲ କରିଦେଇଛି।
ଇଶା, ଇଶା, ଶୁଣ ମା, ଶୁଣ। ଯାନି ଇଶା। ଏ ମା, ଶୁଣ ମୋ କଥା ମା, ଯାନି ଇଶା। ଶୁଣ ଇଶା, ରହିଯା ଇଶା।
ଜୁଲି, ଜୁଲି!
ବାବାରେ, ଭୁଲଟା ତ ଆମର। ଆମେ ଟିକେ ନଇଁ ପଡ଼ିଲେ ନା, ପୁଣି ଥରେ ତ ସଂସାରଟା ହସି ଉଠନ୍ତା।
ସବୁ ଭୁଲ କଣ ଖାଲି ମୋର? ତାର କିଛି ବି ଭୁଲ ନାହିଁ। ମାନୁଛି ବେଶୀ ଭୁଲ ମୋର, କିନ୍ତୁ ସେ ଭୁଲଟାକୁ ସୁଧାରିବା ପାଇଁ ମତେ କଣ ସମୟ ମିଳିବା ଉଚିତ ନୁହେଁ? ଯାହା ଯେତିକି ଧାର କରଜ କରିଛି ତାକୁ ସୁଝିବା ପାଇଁ ସମୟ ତ ଦରକାର ନା। ସେ କଣ ସେତିକି ବୁଝିପାରିଲାନି?
ଶୁଣ ବାବା ଶୁଣ, ଯାହା ହବା କଥା ତ ହେଇସାରିଲାଣି। ଯା, ତାକୁ ବୁଝେଇ ସୁଝେଇ ଘରକୁ ନେଇ ଆ, ଯା।
ଯା ବାବା।